ସଟ୍ଡାଉନ୍ ସମୟରେ ଅସହାୟମାନଙ୍କର ସାଥୀ ପାଲଟିଛନ୍ତି ଦୁଇ ଭଉଣୀ ଚିଙ୍କି ଓ ଲିଙ୍କି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅସହାୟମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ବାପାଙ୍କ ସହ ଅଣ୍ଟା ଭିଡ଼ି ବାହାରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସରକାର ରାଜ୍ୟରେ ଲକଡାଉନ୍ ଓ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଫଳରେ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକେ ଓ ରାସ୍ତାକଡ଼ରେ ରହୁଥିବା ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ସେମାନଙ୍କର ମୁହଁରେ ଆହାର ଯୋଗାଇବା ପାଇଁ ଅଣ୍ଟା ଭିଡ଼ି ବାହାରିଛନ୍ତି କଟକ ସିଡ଼ିଏ ଅଞ୍ଚଳର ଦୁଇ ଭଉଣୀ ବିଜୟଲକ୍ଷ୍ମୀ ମହାରଣା ଏବଂ ବିଦ୍ୟାଲକ୍ଷ୍ମୀ ମହାରଣା। ବାପା ବିଜୟ କୁମାର ମହାରଣାଙ୍କ ସହ ମିଶି ଏକ ସ୍କର୍ପିଓ ସାହାଯ୍ୟରେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି। ଏମିତିକି ନିଜ ହାତରୁ ଜିନିଷପତ୍ର କିଣିବା ସହ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏବଂ ନିଜ ସମ୍ପର୍କୀୟଠାରୁ ସାହାଯ୍ୟ ସଂଗ୍ରହ କରି ଅନ୍ୟମାନଙ୍କର ମୁହଁରେ ହସ ଫୁଟାଇବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ବିପତ୍ତି ସମୟରେ ଯେପରି କେହି ବି ଭୋକିଲା ନ ରହିବେ, ସେଥିପାଇଁ ସେମାନେ ଉଦ୍ୟମ ଚଳାଇଛନ୍ତି।
ଗତ ସପ୍ତାହରେ ଆମେ ଚାଉଳିଆଗଞ୍ଜ, ବାଦାମବାଡ଼ି, ବକ୍ସି ବଜାର, ଚୌଧୁରୀ ବଜାର, ସିଡିଏ, ଏମିତି ବହୁତ ଜାଗାରେ ଆମେ ବାଣ୍ଟି ବାଣ୍ଟି ଆସିଛୁ।
ଏହି ଚିନ୍ତାଧାରା କାହିଁକି ମନକୁ ଆସିଲା?
ଆକ୍ଚୁଆଲି ଏଇ ମୋ ବାପାଙ୍କୁ ବହୁତ ଭଲ ଲାଗେ ଯେ ଆମେ ମଲା ପୂର୍ବରୁ ଏମିତି କିଛି ଗୋଟେ କାମ କରିବା, ଯେମିତିକି ଲୋକ ଆମକୁ କିଛି ଭଲ ପାଇଁ ମନେ ପକାଇବେ। ତ ଏଇଟା ହିଁ ଆମକୁ ଗୋଟେ କାରଣ ଥିଲା। ତା ଦ୍ୱାରା ଆମେ ଦେଖୁଛୁ ବହୁତ ଲୋକ ବହୁତ ଅସୁବିଧାରେ ରହୁଛନ୍ତି। ତ ଆମ ଦ୍ୱାରା ଆମେ ଯେତିକି ପାରୁଛୁ, ଆମେ ତ ସେତିକି କରିବା ନା। ତ ଏମିତି ଲୋକ ଅଛନ୍ତି ଯେଉଁମାନେ କିଛି କରିପାରୁନାହାନ୍ତି। ତ ଆମେ ଚାହୁଁଛୁ ସେମାନଙ୍କ ମାଧ୍ୟମ ହେଇକି ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଆଉ ଏମିତି ଏଇସବୁ କାମ ଏକା ହୁଏନି, ସମସ୍ତଙ୍କ ସହଯୋଗରେ ହୁଏ। ଆମକୁ ସମସ୍ତେ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ଏ କାମଟା କରିପାରୁଛୁ।
ଆକ୍ଚୁଆଲି ଏବେ ଯେଉଁ ସାଟର୍ଡେ ସଣ୍ଡେ ଲକଡାଉନ୍ ହେଉଛି, ଆମେ ଯେଉଁମାନେ ବୁଝିଲା ସୁଝିଲା ଲୋକ, ଯେଉଁମାନେ ଜାଣିପାରୁଛୁ ଯେ ସଟ୍ଡାଉନ୍ ହେବ, ଲକଡାଉନ୍ ହେବ, ଆମେ କିଛିଟା ସେଭିଂ କରିକି ରଖିଦେବା ଖାଇବା 2 ଦିନ ପାଇଁ। ବଟ୍ ଯେଉଁମାନେ ମ୍ୟାଡ଼୍ ଅଛନ୍ତି, ସେମାନେ ତ ଜାଣିପାରୁନାହାନ୍ତି ନା କାଲି ପରଦିନ ଲକଡାଉନ୍ ହେବ, ଆମେ କିଛି ସେଭିଂ କରିକି ଆମ ପାଇଁ ରଖିଦେବା। ସେମାନେ ତ ସେସବୁ ଜାଣିପାରୁନାହାନ୍ତି ନା, ସେମାନେ କ'ଣ 2 ଦିନ ଭୋକରେ ରହିବେ? ସେଇଥିପାଇଁ ଆମେ ତାଙ୍କ ପାଇଁ କିଛିଟା ଚେଷ୍ଟା କଲୁ। ଆମେ ନିଜେ ତ ଏକା କିଛି ସବୁ କିଛି କରିପାରିବାନି, ତ ଆମକୁ କଟକର ବାରବାଟୀ ବିଧାୟକ ଏଇଥିରେ ହେଲ୍ପ କରୁଛନ୍ତି। ଆଉ ଆମ ଘର ପାଖରେ ଯେଉଁମାନେ ସବୁ ଲୋକ ଅଛନ୍ତି, ସେମାନେ ବି ବହୁତ ହେଲ୍ପ କରୁଛନ୍ତି ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ୍ରେ। ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମେ
କ'ଣ କ'ଣ ଆପଣ ଆଣିକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି?
ଆମେ ସବୁ ଡ୍ରାଏ ଫ୍ରୁଟ୍ସ, ଏବେ ତ ମାନେ ଖାଇବା ତିଆରି କରି ଦେଇହେବନି, କାହିଁକିନା ସଂକ୍ରମଣ ହେବାର ସମ୍ଭାବନା ରହୁଛି। ତ ଆମେ ଡ୍ରାଏ ଫ୍ରୁଟ୍ ଯେମିତିକି ବ୍ରେଡ଼୍ ଆଉ ଚୁଡ଼ା, ଚିନି, ବିସ୍କୁଟ୍ ଏସବୁ ଉପରେ ଦେଉଛୁ, ପାଣି ବୋଟଲ୍ସ ବି। ଆଉ ଆମେ ପୁରା ସିଟିସିରେ ସବୁଠି ଦେଉଛୁ।
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପ୍ରକାରର ସେବା କାର୍ଯ୍ୟ ଗତ ସପ୍ତାହଠାରୁ ଆରମ୍ଭ କରିଛନ୍ତି ଦୁଇ ଭଉଣୀ। ଦୁଇ ଝିଅଙ୍କ ଏହି ମହତ୍ପଣିଆ ପାଇଁ ବେଶ ଗର୍ବିତ ବାପା ବିଜୟ ମହାରଣା। ତାଙ୍କର କହିବା କଥା, ସେ ନିଜେ ଗରିବ ପରିବାରରୁ ଆସିଛନ୍ତି। ବର୍ତ୍ତମାନ ଯେହେତୁ ତାଙ୍କର ସ୍ଥିତି ସୁଧୁରିଛି, ସେ ଅନ୍ୟମାନଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଖାସ୍ ଏଥିପାଇଁ ସେ ଚିଙ୍କି ଓ ଲିଙ୍କୁକୁ ସମାଜସେବା ପାଇଁ ଉତ୍ସାହିତ କରୁଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।